ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରସ୍ତାବିତ ବାଇଲକୁ ନେଇ ଅସନ୍ତୋଷର ନିଆଁ କୁହୁଳୁଛି। ଯେତେବେଳେ ଶ୍ରୀକ୍ଷେତ୍ର ପାଇଁ ଏ ପ୍ରସ୍ତାବିତ ବାଇଲ ଚିଠା ପ୍ରତ୍ୟାହାର ହେଲା, ଏକାମ୍ର କ୍ଷେତ୍ର ପାଇଁ କାହିଁକି ହେଉନି ଏ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀ ବାସିନ୍ଦା, ଏ ପ୍ରଶ୍ନ ଉଠାଇଛନ୍ତି ସେବାୟତମାନେ ଏବଂ ରାଜନୈତିକ ଦଳମାନେ ଏକତ୍ରିତ ମଧ୍ୟ ହୋଇଛନ୍ତି, ଏହାର ପ୍ରତିବାଦ କରିଛନ୍ତି। ଆଜି କଂଗ୍ରେସ ଏହାକୁ ନେଇକି ଦସ୍ତଖତ ଅଭିଯାନ କରିଛି, ଯାହାକୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ଅନ୍ୟପଟେ ସମାଜବାଦୀ ପାର୍ଟି ମଧ୍ୟ ଆଜି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ କେନ୍ଦ୍ର ସରକାର ଏ କଥାକୁ କାହିଁକି ପ୍ରତ୍ୟାହାର କରୁନାହାନ୍ତି ପ୍ରଶ୍ନ ପଚାରିଛି। ଏବଂ ଯେତେବେଳେ ସୌନ୍ଦର୍ଯ୍ୟକରଣର କାମ ଚାଲିଛି, ରାଜ୍ୟ ସରକାର କରିଛନ୍ତି, ଦୁଇଟି ରାଜନୈତିକ ଦଳ ସେଇ କଥା କହୁଛନ୍ତି ଯେ କେନ୍ଦ୍ରର ଷଡ଼ଯନ୍ତ୍ର କି ବା ଅସହିଷ୍ଣୁତା ଆ ପଛରେ ଅଛି କି? ଏସବୁ ଭିତରେ ବିଜୁ ଜନତା ଦଳର ସାଂସଦମାନେ ଗତକାଲି ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ଏକ ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଇଏ ପ୍ରତ୍ୟାହାର କରାଯିବ, ପ୍ରତ୍ୟାହୃତ ହେଲା ବୋଲି ଧରି ନିଅନ୍ତୁ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ହେଉନି? କାହିଁକି ଲୋକମାନଙ୍କ ଭାବାବେଗ ସହିତ ଖେଳାଯାଉଛି କି? ଏବଂ ଲୋକମାନଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ଏ ଯେଉଁ ଚିଠାଟି ପ୍ରତ୍ୟାହାର ହେବା ପାଇଁ? ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା, କୁହୁଳୁଛି ବାଇଲ ନିଆଁ। ତେବେ ଆଲୋଚନା କରିବା, ମୋ ସହିତ ଅତିଥି ଯେଉଁମାନେ ଅଛନ୍ତି ପରିଚୟ କରିଦେଉଛି। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର ସାମିଲ ହେଉଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ୟା ଭିତରେ ଏତେ ଦିନ ହେଇଗଲାଣି, ପୁରୀ ପାଇଁ ବାଇଲର ଯେଉଁ ଚିଠା ଇଏ ପ୍ରତ୍ୟାହାର ହେଇଗଲା, ଏକାମ୍ର କ୍ଷେତ୍ର ପାଇଁ କାହିଁକି ହେଉନି? ଅର୍ଥାତ୍ ଜଗନ୍ନାଥଙ୍କୁ ଆପଣ ମାନୁଛନ୍ତି ବା ଶିବଙ୍କର କୋପ ଇଏ ଜଣାପଡ଼ୁନି କି?
ବାଇଲରେ କାହାକୁ କିଛି ଅସୁବିଧା ଦିଆଯାଇନି। ଇଏ ବାଇଲ ଯେଉଁ ହେଇଥିଲା, ସେଥିରେ ମଗାଯାଇଥିଲା, ରାଜ୍ୟ ସରକାରଙ୍କର ମତାମତ ମଗାଯାଇଥିଲା ଯେ ଏକ୍ଜିଷ୍ଟିଂ ଆଇନ ଏଇଆ ଅଛି, ତାକୁ ଆମେ ବଦଳେଇବା ଯଦି କେମିତି ବଦଳେଇବା।
ଆଚ୍ଛା।
ଏଇଠି ଆପଣଙ୍କୁ କହିଦେଉଛି ଯେ ଏଇ ଆଇନକୁ ବଦଳାଇବା ପାଇଁ, ଯେଉଁ ଆଇନକୁ ବଦଳାଇବା ପାଇଁ ଏ ବାଇଲ ବର୍ତ୍ତମାନ ଆସିଛି, ସେ ଆଇନକୁ ବଦଳାଇବା ପାଇଁ କେନ୍ଦ୍ର ସରକାର 2017 ସେପ୍ଟେମ୍ବରରେ ଲୋକସଭାରେ ଏକ ବିଲ୍ ଆଣିଛନ୍ତି, ଯେଉଁ ବିଲ୍ଟି ମଧ୍ୟ ଲୋକସଭାରେ ପାସ୍ ହେଇଛି ଏବଂ ଲୋକସଭାରେ ସେ ବିଲ୍ଟି ପାସ୍ ହେଲା ବେଳେ ତାକୁ ବିରୋଧ କରିଛନ୍ତି କଂଗ୍ରେସ ତରଫରୁ ଶଶି ଥାରୁର, ଯିଏ କହିଛନ୍ତି ଯେ ଇଏ ଯେଉଁ 100 ମିଟର ଭିତରେ ରହିଛି, ଯେଉଁଟା ହେଉଛି ପ୍ରୋହିବିଟେଡ଼ ଏରିଆ, ତା ଭିତରେ ତାକୁ ବଦଳା ନଯାଉ। କେବଳ ସେତିକି ନୁହଁ, ବିଜେଡ଼ିର ଯିଏ ତତ୍କାଳୀନ 2017 ମସିହା ସେପ୍ଟେମ୍ବରରେ ଥିଲେ ବରଗଡ଼ର MP Prabhas Singh, ସେ ମଧ୍ୟ ତାର ବିରୋଧ କରିଛନ୍ତି ଏବଂ ଉଭୟଙ୍କର ବିରୋଧ ସତ୍ତ୍ୱେ ମଧ୍ୟ ବିଲ୍ଟି ପାସ୍ ହେଇଯାଇଛି ଏବଂ ବିଲ୍ଟି ଲୋକସଭାରେ 2017 ମସିହାରେ ପାସ୍ ହେଇକରି ଯାଇଛି ରାଜ୍ୟସଭାକୁ, ଯେଉଁ ବିଲ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କର ଡେଭଲପମେଣ୍ଟାଲ ୱାର୍କ ଯେତେବେଳେ ସେ କରିବେ, ଫର୍ ପବ୍ଲିକ୍ ୱାର୍କସ୍ ଯେତେବେଳେ କରିବେ, ସେତେବେଳେ ସେ ଇଏ ଆଇନ ଲାଗୁ ହେବ ନାହିଁ, ସେ କଥା ଲେଖା ହେଇଛି।
ଆଚ୍ଛା।
ଏବଂ ଯେହେତୁ 2017 ସେପ୍ଟେମ୍ବରରେ ରାଜ୍ୟସଭାକୁ ଗଲା ବିଲ୍ଟି, ରାଜ୍ୟସଭାରେ ପାସ୍ ତ ହେଲା ନାହିଁ, ରାଜ୍ୟସଭା ତାକୁ ସିଲେକ୍ଟ କମିଟିକୁ ପଠାଇଛନ୍ତି। ବିଲ୍ଟି ବର୍ତ୍ତମାନ ସିଲେକ୍ଟ କମିଟି ଅଧୀନରେ ମଧ୍ୟ ଅଛି, ଆପଣ ୟାକୁ ତର୍ଜମା କରିପାରିବେ।
ନାଇଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଏଇଆ କହିବାକୁ ଚାହୁଁଛି, ଇଏ ବିଲ୍ କୌଣସି ଅସୁବିଧା ନାହିଁ ଏଥିରେ।
ଯଦି କହୁଛନ୍ତି ଯେ ପ୍ରତ୍ୟାହାର ନହେଲେ କିଛି ଅସୁବିଧା ନାହିଁ, କିନ୍ତୁ ପୁରୀ ପାଇଁ ପ୍ରତ୍ୟାହାର କରିବା ପାଇଁ ଆପଣମାନଙ୍କ ସାଂସଦ ମଧ୍ୟ ଯାଇଥିଲେ, ବିଜୁ ଜନତା ଦଳର ସାଂସଦ ଯାଇଥିଲେ।
ନାଇଁ, ଶୁଣନ୍ତୁ, ଏଥିପାଇଁ ରାଜ୍ୟ ସରକାରଙ୍କ ମତାମତ ମଗାଯାଇଛି, ରାଜ୍ୟ ସରକାର ମତାମତ ବି ଦେବା କଥା। ଆଉ ଗୋଟେ କଥା ଏଠି କହିଦେଉଛି, 12/8, ଅଗଷ୍ଟ ମାସ 12 ତାରିଖରେ 2020ରେ ଆମର ଯେଉଁ ଓଡ଼ିଶା Development Authority Planning and Building Standards Rules 2020 ଯେତେବେଳେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି, ସେତେବେଳେ ସେ ମଧ୍ୟ ମତାମତ ମାଗିଛନ୍ତି, ପବ୍ଲିକ ଲୋକ ମାନେ ସାଧାରଣ ଲୋକଙ୍କୁ ମଧ୍ୟ ମତାମତ ମାଗିଛନ୍ତି, କ'ଣ ୟା ଦେହରେ ଷ୍ଟାଣ୍ଡାର୍ଡ଼ ଯେଉଁ।
ନାଇଁ, ଯୋଉ ପ୍ରତିକ୍ରିୟାଟି ଆସୁଛି, ଆପଣ ଯୋଉ ହିତାଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କଲେ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ, ମୁଁ ଟିକେ କହିଦିଏ ଟିକେ, ମୋତେ ଗୋଟେ କଥା, ଗୋଟେ ଲାଇନ୍ କହିବା ପାଇଁ ସମୟ ଦିଅନ୍ତୁ, ତାପରେ କରିବେ।
ହଁ, କୁହନ୍ତୁ।
ସେଥିରେ ଏଇ ଅଗଷ୍ଟ 12 ତାରିଖ ଦିନ 2020 ମସିହାରେ ଯେଉଁ ବିଲ୍ କଥା, ଇଏ ଯେଉଁ ରୁଲ୍ସ କଥା କହିଲି, ସେ ରୁଲ୍ ଫ୍ରେମ୍ ହେବା ପାଇଁ ପବ୍ଲିକ ମତାମତ ମଗା ହେଇଛି। ସେଥିରେ ମଧ୍ୟ ଦେଖିବେ ତାର ଚାପ୍ଟର 1ର ତାର ସବସେକ୍ସନ୍ 2ରେ, ଏ ସେକ୍ସନ୍ 2ରେ କ୍ଲିଅରଲି ଲେଖା ହେଇଛି ଯେ ଦୁଇଟା କଥା ସେଥିରେ ମୁଁ ଉଲ୍ଲେଖ କରୁଛି। ଗୋଟେ କଥା ଲେଖା ହେଇଛି ହେରିଟେଜ୍ ଜୋନ୍ ବିଷୟରେ ଅଛି ବାଧା, ତେଣୁ ସେଥିରେ ତାକୁ କେମିତି ବଦଳିବା ଦରକାର ଜନମତ ମଗାଯାଇଛି ଏବଂ ତା ଠିକ୍ ତଳକୁ ଲେଖାଯାଇଛି ଯେଉଁ ହେରିଟେଜ୍ ଜୋନ୍କୁ ଲାଗିକିରି ଯେଉଁ ଏରିଆ, ତାର ଯେଉଁ ବିଲ୍ଡିଂ 15 ମିଟରରୁ ଉଚ୍ଚା ହେବନି, ତାକୁ କ'ଣ କରିବା ଦରକାର, ମାନେ ସାଧାରଣ ଜନତାଙ୍କର ମତାମତ ମଧ୍ୟ ମଗାଯାଇଛି। ସେଟା ମଧ୍ୟ ପବ୍ଲିକ ଡୋମେନରେ ଅଛି, ଆପଣ ବାହାର କରିପାରିବେ।
ଆଚ୍ଛା,
ତେଣୁ ରାଜ୍ୟ ସରକାର ମଧ୍ୟ ଏଇଭଳିଆ ଗୋଟେ ମତାମତ ଲୋକଙ୍କଠୁ ମାଗିଛନ୍ତି ଏ ଅଗଷ୍ଟ ମାସରେ ହେଲା।
ଓକେ, ଠିକ ଅଛି। ରାଜ୍ୟ ସରକାର ମତାମତ ମାଗିଛନ୍ତି।
ତେଣୁ କିଛି ପ୍ରତିବନ୍ଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ।
ସେ ତ ଲେନିନ ମହାନ୍ତି, ଆପଣ ପ୍ରକୃତରେ ସେ ତ ଲେନିନ ମହାନ୍ତି, ଆପଣ ଜବାବ ରଖନ୍ତୁ ଯେ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ 100 ମିଟର ହେଉଛି ନିଷିଦ୍ଧାଞ୍ଚଳ, ପରବର୍ତ୍ତୀ ସମୟରେ 200 ମିଟର ରେଷ୍ଟ୍ରିକ୍ଟେଡ୍ ଏରିଆ, ଏବଂ ପୁରୀ ପାଇଁ କେମିତି ହୋ ହାଲା ହେଲା, ଭାରତୀୟ ଜନତା ପାର୍ଟିର ସାଂସଦ ମଧ୍ୟ ଏଥିରେ ରହିଥିଲେ ଏବଂ ପ୍ରତ୍ୟାହାର ମଧ୍ୟ ହେଲା, ଏବଂ ଏକାମ୍ର କ୍ଷେତ୍ର ପାଇଁ ବର୍ତ୍ତମାନ ସମୟରେ ପଛଘୁଞ୍ଚା ଟାଳଟୁଳ ନୀତି, ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଛନ୍ତି ପ୍ରତ୍ୟାହାର ହେଲା ବୋଲି ଧରନ୍ତୁ, କିଛି ଅସୁବିଧା ନାହିଁ, ତ କ'ଣ ପାଇଁ ହେଉନି? ଯେଉଁ କଥା ଟେକ୍ନିକାଲ ପଏଣ୍ଟ ଗୁଡ଼ିକ କହିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ସଂସଦରେ ମଧ୍ୟ ଯେଉଁ କଥା ଗୁଡ଼ିକ ଘଟିଛି ତାକୁ ନେଇକି କ'ଣ ମତ ଆପଣଙ୍କର?
ବଡ଼ ବିଚିତ୍ର ପରିସ୍ଥିତି। ଆପଣଙ୍କର କୃଷକମାନଙ୍କ ପାଇଁ ଆଇନ ହେବ, ଆପଣ ନା କୃଷକକୁ ପଚାରିବେ ନା କୃଷି ଯେଉଁଟା ଷ୍ଟେଟ୍ର ସବଜେକ୍ଟ ଆପଣ ଷ୍ଟେଟ୍କୁ ପଚାରିବେ। ଆପଣ ଜାତୀୟ ସ୍ମାରକୀ ପ୍ରାଧିକରଣ ଗୋଟେ ଉପନିୟମ ଆଣିବ, ନା ସେବାୟତକୁ ପଚାରିବ, ନା ରାଜ୍ୟ ସରକାରଙ୍କୁ ପଚାରିବ, ନା କାହା ସାଙ୍ଗରେ କନସଲ୍ଟ କରିବ। ହଠାତ୍ କିନି ଗୋଟେ ଆଇନ ସେ ନେଇ ଆସିବ, ମାନେ ଗୋଟେ ଉପନିୟମ ନେଇ ଆସିବ, ଯୋଉ ଉପନିୟମ ଗୋଟେ ପବ୍ଲିକ ନୋଟିସ୍ ଫର୍ମାଟରେ ଆସିବ, ଯୋଉଟା କାହା ସାଙ୍ଗରେ କାହାକୁ କମ୍ପେୟାର କରିବ, ଶ୍ରୀମନ୍ଦିର ହଉ କିମ୍ବା ଏକାମ୍ର କ୍ଷେତ୍ର ହଉ କିମ୍ବା ଆପଣଙ୍କର ଏକାମ୍ର କ୍ଷେତ୍ରରେ ବ୍ରହ୍ମେଶ୍ୱର ହୁଅନ୍ତୁ କିମ୍ବା ଅନନ୍ତ ବାସୁଦେବ ହୁଅନ୍ତୁ, ତାଙ୍କୁ କମ୍ପେୟାର କରିବ। ଯୋଉଟା ଜଣେ ଓଡ଼ିଆ ଭାବେ ମତେ କଷ୍ଟ ଦେଲା ଯେ ଏକାମ୍ର କ୍ଷେତ୍ରର ବିଭିନ୍ନ ଆମର ଯୋଉ ଐତିହ୍ୟ, ଆମର ଯୋଉ ଜୀବନ୍ତ ଠାକୁର, ତାଙ୍କ ସାଙ୍ଗରେ କମ୍ପେୟାର କରାଗଲା କାହାକୁ? ପୁରୁଣା କିଲା ଦିଲ୍ଲୀ, ଅମଜାଦ ଅଲି ଶାହ ମୌଜୋଲିୟମ, ହଜରତଗଞ୍ଜ ଲକ୍ଷ୍ନୌ। ଗୋଟେ ପଟେ ଚାରି ଧାମରୁ ଗୋଟିଏ ଧାମ ଥିଲା, ଅନ୍ୟ କୌଣସି ଧାମକୁ କିଛି ପଦୁଟେ କୁହାଗଲା ନାହିଁ, କିନ୍ତୁ ଆପଣ ପୁରୀ ଧାମକୁ ହାତ ମାରିବେ, ଆପଣ ମାରିବେ ହାତ ଏକାମ୍ର କ୍ଷେତ୍ରକୁ, ଯୋଉଟା ସୂଚେଇଲା ଯେ ଆପଣ ଯୋଉ ବ୍ୟାପକ କାମ ଚାଲୁଛି ସେ କାମକୁ ଆପଣ ବୋଧ ହୁଏ ଅସହିଷ୍ଣୁତା ଯୋଗୁଁ କିମ୍ବା ଆପଣ ସହି ପାରୁନାହାନ୍ତି ଯେ ଡେଭଲପମେଣ୍ଟ କାମ ଚାଲୁଛି, ଆପଣ ସେଇଥିପାଇଁ ହଠାତ୍ କିନି ଗୋଟେ ଇଣ୍ଟରଭେନସନଟେ କଲେ।
ନାଇଁ, ସେ କହୁଛନ୍ତି ଆପଣ ଜାଣିଛନ୍ତି ଏସବୁ କଥା।
ମୋ କଥା ଶୁଣନ୍ତୁ, ସିଏ କ'ଣ କହିଲେ ଇମେଟେରିଆଲ, ପୁରା ଗଭର୍ଣ୍ଣମେଣ୍ଟ କିଛି ଜାଣିନାହିଁ, କେନ୍ଦ୍ର ସରକାର ହିଁ କିଛି ଜାଣିନାହିଁ। ଗୋଟେ ବିଚିତ୍ର ପରିସ୍ଥିତି।
ନାଇଁ, ଅନିଲ ଧୀର ଆସିଥିଲେ ଗବେଷକ, କହିଲେ competent authority ଯିଏ ସେ ଜାଣିଛନ୍ତି।
ମତେ allow me to speak. ଶୁଣନ୍ତୁ, ପୂର୍ଣ୍ଣ ଭାଇ ଜଣେ ସିନିୟର ଲୋକ, ଜଣେ ପ୍ରଫେସର ସିଏ, ମୋର ଅନେକ ରେସ୍ପେକ୍ଟ ଅଛି, କିନ୍ତୁ ପୂର୍ଣ୍ଣ ଭାଇ ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆହୁରି ମାନେ କେନ୍ଦ୍ରମନ୍ତ୍ରୀ ନୁହନ୍ତି। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ it is a bureaucratic error. ଆପଣଙ୍କର ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କୁ ନ ଜଣେଇକିରି ଏ ଅର୍ଡରଟି ଇସ୍ୟୁ ହେଇଛି ବୋଲି କଲଚର ମିନିଷ୍ଟର କହିଥାନ୍ତି। ସେ ଜାଗାରେ କୋଉଠି କୁହାଯାଇନଥିଲା ଯେ ଧାରା 3 ଉପନିୟମ 4ରେ ଏଟା ଅଛି ସେଟା ଅଛି। କୁହାଗଲା ଯେ ସେଇଟା ଇସ୍ୟୁ ହେଇଛି ଗୋଟେ ବ୍ୟୁରୋକ୍ରାଟିକ ଅର୍ଡର। ଇଭେନ୍ ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଏତିକି ଓଡ଼ିଶା ପ୍ରତି ପ୍ରୀତି ରହିଲା ନାହିଁ ଯେ ସିଏ କହିଲେ ଯେତେବେଳେ କୁହାହଉଛି, କ'ଣ କୁହାହଉଛି ଯେ ଯେଉଁମାନେ ଅଛନ୍ତି ସାଂସଦମାନେ, ସେମାନେ ମନ୍ତ୍ରୀଙ୍କୁ ଭେଟନ୍ତୁ ଏବଂ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକିରି କୁହନ୍ତୁ ଯେ ଏଇ ଯୋଉ କଳା ନିୟମଟି, ଉପନିୟମଟି, ତାକୁ କେମିତି ୱିଡ୍ର ଟୋଟାଲି ହଉ। ସେ ଜାଗାରେ ଆସିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ସଜେସନ କ'ଣ ନା ଆପଣ କ୍ଲଜ ବାଇ କ୍ଲଜ ପଢନ୍ତୁ, ଆପଣ ଦେଖନ୍ତୁ କେତେ ସିମିଲାର ଏଇଟା କୃଷି ଆଇନ ସହିତ। ଏଇଟା କେମିତି ଦେଖନ୍ତୁ, ଯେମିତି କୃଷି ଆଇନରେ ଆପଣ କ୍ଲଜ ବାଇ କ୍ଲଜ ବର୍ତ୍ତମାନ ଦେଖିବାକୁ କହିକିରି 3 ମାସ ହେଲାଣି କୃଷକ ବସିଛନ୍ତି ଧାରଣାରେ, ସେମିତି ଆପଣ ଗୋଟେ ଜାଗାରେ ଯୋଉଠି ଏଣ୍ଟାୟାର ଗୋଟେ ଚେଞ୍ଜ ଆସିଛି, ଯୋଉଠି ଲକ୍ଷ ଲକ୍ଷ ଲୋକଙ୍କର ଭାବାବେଗ ସଂଶ୍ଳିଷ୍ଟ, ଯୋଉଠି ଲୋକ ଦେଖିଲେ ଖୁସି ହଉଛନ୍ତି, ଲୋକଙ୍କ ପାଇଁ ହଉଛି, ଆପଣ ତା ଭିତରେ ଇଣ୍ଟରଭିନ୍ କରି ଆପଣ ତାକୁ ଯୁକ୍ତି ଦେବେ ଯେ ଏଇଟା ଓଡ଼ିଶା ସରକାର ଜାଣିଥିଲା।
ନାଇଁ, ସେ ତ ଲେନିନ ମହାନ୍ତି, ଆପଣ କହୁଛନ୍ତି କିଛି ଅସୁବିଧା ହେବ ନାହିଁ, ଯେଉଁ କଥା ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ମତ, କିନ୍ତୁ ସେମାନେ ପୁରୀ କ୍ଷେତ୍ରରେ ଯେଉଁଥିରେ ଏକ୍ଜିଷ୍ଟ କଲେ ଯେ ଏକୁ ପ୍ରତ୍ୟାହାର କରାଯାଉ, ଯଦି ଅସୁବିଧା ହେବନି କାହିଁକି ପ୍ରତ୍ୟାହାର କଥା ଆପଣ କହୁଥିଲେ?
ଅବିନାଶ ବାବୁ, ଗୋଟେ ଅବୈଧ ଅର୍ଡର, ଆପଣ ଟିକେ ବୁଝନ୍ତୁ, ଅବୈଧ ବୋଲି କିଏ କହିଲା? ଅବୈଧ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆଗ କହିଲେ। ସେ କହିଲେ it is a bureaucratic error. ଅବୈଧ ବୋଲି କିଏ କହିଲେ? ଯିଏ କଲଚର ମିନିଷ୍ଟର, ସିଏ କହିଲେ ଯେ ଏଇଟା ଏନ୍ଏମ୍ଏ ର ଅଧ୍ୟକ୍ଷଙ୍କ ଅଜାଣତାରେ ହେଲା। ଅବିନାଶ ବାବୁ, ମତେ କୁହନ୍ତୁ, ଏମିତି କୋଉ ଗୋଟେ ଅଫିସର ଯିଏ ନିୟମ ଉପନିୟମଟେ ତିଆରି କରୁଛି, ଯିଏ ଅନ୍ୟ ତିନି ଧାମ ଉପରେ ନିୟମଟେ ତିଆରି କରିପାରୁନି, କିନ୍ତୁ ଜଗନ୍ନାଥ ଧାମ ଉପରେ କରିପାରୁଛନ୍ତି?
ନାଇଁ, ସେ ଯୋଉ କଥା କହିଲେ ଯେ ରାଜ୍ୟ ସରକାର ଜାଣୁଛନ୍ତି, ରାଜ୍ୟ ସରକାର ଜାଣୁଛନ୍ତି, କମ୍ପିଟେଣ୍ଟ ଅଥରିଟି ଯିଏ ରହୁଛନ୍ତି ସିଏ ଜାଣୁଛନ୍ତି।
ଆପଣ, ମୁଁ ବୁଝିପାରୁନି ଆପଣ କ'ଣ ରାଜ୍ୟ ସରକାର ଜାଣୁଛନ୍ତି ବୋଲି ଯୋଉଟା ସିଏ କହୁଛନ୍ତି, ତାକୁ ପେନ୍ ଆଣ୍ଡ ପେପରରେ ଡାଇରେକ୍ଟ ଦେଖାନ୍ତୁ। ମୁଁ ଯେମିତି ଦେଖାଉଛି ଆପଣଙ୍କର, ଯୋଉଠି ଆମେ କହୁଛୁ ଯେ ସାଂସଦ ମହୋଦୟା ଯିଏ ଏଠି ଯେତେବେଳେ ପଚରାଗଲା ଆପଣ କୋଉଠି ଅଛନ୍ତି, ନା ମୁଁ ଦିଲ୍ଲୀରେ ଅଛି, ପାର୍ଲାମେଣ୍ଟରେ ଭେଟୁଛି, ପାର୍ଲାମେଣ୍ଟରେ କାମ କରୁଛି।
ଆଚ୍ଛା,
କିନ୍ତୁ ଆମେ ଯୋଉ ବିଜେପିର ଡେଲିଗେସନ ଦେଖିଲୁ, ଯୋଉ ଡେଲିଗେସନରେ ସେଠି ସାଂସଦ ମହୋଦୟ ନଥିଲେ। କଣ ପାଇଁ ନଥିଲେ? ଯେତେବେଳେ ଏକାମ୍ର କ୍ଷେତ୍ରର ଡେଭଲପମେଣ୍ଟ ପ୍ରୋଜେକ୍ଟକୁ ଷ୍ଟଲ୍ କରିବା ପାଇଁ ଗୋଟେ ଚକ୍ରାନ୍ତ ଅଛି, କଣ ପାଇଁ ନଥିଲେ? ଯେତେବେଳେ ଗୋଟେ ଉପନିୟମ, ଯୋଉଟା କଳା ଉପନିୟମ, ଯୋଉଟା ଜାଣି ଜାଣିକିରି, ଆପଣ ମନେ ରଖିଥାନ୍ତୁ, ଗୋଟେ ଟ୍ରେଣ୍ଡ ଦେଶରେ ଆରମ୍ଭ ହେଲାଣି, ଯେତେବେଳେ ଆପଣ ରିଏଲ ଇସ୍ୟୁଠୁ ଡାଇଭର୍ଟ କରିବାକୁ ଆପଣଙ୍କର ସାଧାରଣ ଲୋକଙ୍କର ଯୋଉ ଆପଣଙ୍କର ଫୋକସ, ଆପଣ କିଛି ଗୋଟେ କରିବେ ଯୋଉଥିରେ ଲୋକ ଅନସନ୍ତ ହେବେ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ କୁହନ୍ତୁ, ସେବାୟତ ମାନେ ବି ପଚାରୁଛନ୍ତି ଆମ ସାଂସଦ କାହିଁକି ଦିଲ୍ଲୀରେ ଏସି ରୁମ୍ ଭିତରେ ବସିଛନ୍ତି। ସାଂସଦ ପ୍ରତିକ୍ରିୟା ରଖୁଛନ୍ତି, ମୁଁ ନିଖୋଜ ନାହିଁ, ମୁଁ କାମ କରୁଛି, ଜନଶୁଣାଣି କରୁଛି, ଆଙ୍କଠାରୁ ଅଧିକ କାମ କରୁଛି ଏବଂ 15 ତାରିଖରେ ପହଞ୍ଚିବି ବା ଏତିକି ତାରିଖରେ ପହଞ୍ଚିକି ଉତ୍ତର ରଖିବି। ଦିଲ୍ଲୀରେ କାହିଁକି ଭେଟି ପାରୁନାହାନ୍ତି ମନ୍ତ୍ରୀଙ୍କୁ, ଏ ସମ୍ପର୍କରେ ଜଣାଇ ପାରୁନାହାନ୍ତି?
ନା, ମୁଁ କହିବାକୁ ଚାହୁଁଛି ଯେ ସମୁଦାୟ ଯଦି ପ୍ରକରଣକୁ ଆମେ ଦେଖିବା, ତାହେଲେ ବିଜେପିର ଯେଉଁ ଡବଲ ଷ୍ଟାଣ୍ଡାର୍ଡ ପଲିଟିକ୍ସ, ଦ୍ୱୈତ ଚରିତ୍ରଟା ଜାଜୁଲ୍ୟମାନ ହେଇକରି ସ୍ପଷ୍ଟତର ହେଇକି ଆମ ସାମ୍ନାକୁ ଝଲସି ଉଠୁଛି। ତାର କାରଣ ହେଉଛି, ଆମେ ଗୋଟିଏ ପଟେ ଦେଖିଲେ ପୁରୀ ଘଟଣାରେ ଆମେ ଦେଖିଲେ କି ପ୍ରକାର ତତ୍ପରତା, ତଥାକଥିତ ତତ୍ପରତା, କମ୍ପିଟିସନ୍ ଚାଲିଲା ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା, ବିବୃତିବାଜି କରିବା, ତାକୁ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଆଣିବା, ଏସବୁ କଥା ଆମେ ଦେଖିଲେ। ପୁରୀ ଘଟଣାରେ ଗୋଟେ ଦେଖିଲେ। ଆମେ ଯେତେବେଳେ ଶୈବପୀଠ କ୍ଷେତ୍ରକୁ ଆସୁଛେ, ସେଠି ଆମେ ଆଉ ଗୋଟେ ପ୍ରକାର ଆଚରଣ ଆଉ ଉଚ୍ଚାରଣ ଦେଖୁଛେ।
ତ କ'ଣ ପାଇଁ ଜଗନ୍ନାଥ ବେଶୀ ପାୱାରଫୁଲ?
ମୁଁ ଅବିନାଶ ବାବୁ କହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଏଇଠି କ୍ଲଜ୍ ବାଇ କ୍ଲଜ୍ ଆସ, ଭଲ କିରି ପଢ଼। ସେଠି ତ କାହିଁ କହିପାରିଲେନି ଭଲ ଭାବରେ ପଢ଼। ଗୋଟିଏ କଥା। ଆଉ ଗୋଟେ କଥା ଆମେ କ'ଣ ଦେଖୁଛୁ, ଗୋଟିଏ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଏଇଟା ଗୋଟେ ଏରର, ବ୍ୟୁରୋକ୍ରାଟିକ୍ ଅର୍ଡର ଯେଉଁ କଥା କହୁଥିଲେ। ଆଉ ଜଣେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ଏଇଟା ସବୁ ଠିକ୍ଠାକ୍ ଅଛି, ଆପଣ କ୍ଲଜ୍ ବାଇ କ୍ଲଜ୍ ପଢ଼ନ୍ତୁ। ଆମେ ଗୋଟିଏ କଥା କହୁଛୁ ଯେ ଏ ପୁରା ପ୍ରକରଣରେ ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଭୁବନେଶ୍ୱର ସାଂସଦଙ୍କ କଥା, ଭୁବନେଶ୍ୱର ସାଂସଦଙ୍କର କ'ଣ ଉଦ୍ଦେଶ୍ୟ ଅଛି? ସିଏ ଦଳ ସହିତ ତାଙ୍କର ମତାନ୍ତର ଅଛି କି ସେ ଜାଣିଶୁଣିକି ଏଟା କରୁଛନ୍ତି କି ତାଙ୍କର କୌଣସି ସନ୍ଧି ବା ଅଭିସନ୍ଧି ଅଛି? ଇଏ ଗୋଟେ ତଦନ୍ତ ସାପେକ୍ଷ, ଅନୁସନ୍ଧାନ ସାପେକ୍ଷ। ତାର କାରଣ ହେଉଛି ନା ପୁରୀ ଘଟଣାରେ ସେ ବାହାରିଲେ ନା ଏ ଘଟଣାରେ ସେ ବାହାରିଲେ। ପୁରୀ ଘଟଣାରେ ନ ବାହାରିବାର ଅନେକ କାରଣ ଦେଖେଇ ପାରନ୍ତି। ଭୁବନେଶ୍ୱର ଯେତେବେଳେ ଆଉ ଯଦି କହୁଛନ୍ତି, ଯେଉଁଟା ପୂର୍ଣ୍ଣ ଭାଇ ବି କହୁଥିଲେ ଯେ ଏସବୁ ଠିକ୍ଠାକ୍ ଅଛି, କିଛି ଗଡ଼ବଡ଼ ନାହିଁ, ତାହେଲେ ବିଜେପିର ସତ୍ସାହସ ଅଛି କି ଯେ ଯାଇକିରି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେବାୟତ ମାନେ ହୁଅନ୍ତୁ ବା ସାଧାରଣ ଜନତା, ସେମାନଙ୍କୁ ବୁଝଉନାହାନ୍ତି? ଚାଷୀ ଆଇନ ଭଲ ଅଛି ବୋଲି କହିକିରି ପଞ୍ଜାବ ହରିୟାଣାରେ ସଭା କରୁନାହାନ୍ତି, ସଭା କରିପାରୁନାହାନ୍ତି। ହରିୟାଣାରେ ସଭା କରିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ୟମ କରିଥିଲେ, କ'ଣ ହେଲା ଦେଖିଛନ୍ତି। ଯଦି ସତ୍ସାହସ ଅଛି ଏବଂ ଏଟା ସ୍ପଷ୍ଟ, ଏଟା ଏତେ ସ୍ୱଚ୍ଛ ବୋଲି କହୁଛନ୍ତି ଏବଂ ପ୍ରକୃତରେ ଠିକ୍ ବୋଲି କହୁଛନ୍ତି, ତାହେଲେ ସେଠି କରିକି ସେଟା ଜନଗଣଙ୍କୁ ସଚେତନ କରିବାର ଗୋଟେ ସତ୍ସାହସ ଦେଖାନ୍ତୁ। ଆଉ ଗୋଟେ କଥା କହୁଛି, ଦ୍ୱୈତ ଚରିତ୍ର କଥା କହୁଥିଲି, ପୁରୀ ସମ୍ପର୍କରେ, ଲିଙ୍ଗରାଜ ସମ୍ପର୍କରେ ଗୋଟିଏ ଆଭିମୁଖ୍ୟ ନେଲେ। ବନାରସରେ ଯେତେବେଳେ ହେଲା, ବନାରସ ଭଳି ଗୋଟିଏ ପ୍ରାଚୀନ ସଂସ୍କୃତିର ଗୋଟିଏ ସହର, ଯୋଉଠି ହିନ୍ଦୁ ମୁସଲିମ ଭାଇଚାରା, ଯୋଉଠି ଆମେ ଦେଖୁ ଗଙ୍ଗା ଯମୁନା ଯୋଉ ତହଜିବ କହନ୍ତି, ମିଳିତ ସଂସ୍କୃତିର କଥା, ସେଠି ଯେତେବେଳେ ବ୍ୟୁଟିଫିକେସନ ନାମରେ ବୋଲଡୋଜର ଚଲେଇ ଦିଆଗଲା, ସେଠି ଯେତେବେଳେ ଉସ୍ତାଦ ବିସ୍ମିଲ୍ଲା ଖାଁଙ୍କ ପ୍ରାଚୀନ ଘରକୁ ଭାଙ୍ଗି ଦିଆଗଲା, ସେତେବେଳେ ଏନ୍ଏମ୍ଏ ବାହାରି ପାରୁନଥିଲା। କାରଣ ମୋଦିଙ୍କ ସଂସଦୀୟ କ୍ଷେତ୍ର, ତାଙ୍କ ଛାତିରେ ସାହସ ନାହିଁ, ହାତ କୁଳେଇଲା ନାହିଁ, ହାତ ପହଞ୍ଚି ପାରିଲା ନାହିଁ।
ବିଜେଡି ଯୋଉ ସନ୍ଦେହଟି କରୁଛି ଯେ ସୌନ୍ଦର୍ଯ୍ୟକରଣ କାମ ପାଇଁ ଇଏ ହେଉଛି ଗୋଟେ ଅସହିଷ୍ଣୁତା ଏବଂ ସେଇଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି କି ୟାକୁ ଅସମୟ ବୋଲି ବି କୁହାଯାଉଛି।
ନାଇଁ, ଦେଖନ୍ତୁ, ଇଏ ଆଜି ଯାଏ ଯୋଉ ହଠାତ୍ ନିଦରୁ ଉଠି ପଡ଼ିଲା ଭଳି ଯୋଉ କାମ ଏନ୍ଏମ୍ଏ କରୁଛି, ଏଥିରେ ବିଜେଡି କ'ଣ କହିଲା ନ କହିଲା ଆମ ଡଜଣ୍ଟ ମ୍ୟାଟର, ଆମେ ତାକୁ ନେଇ ଆମେ ଗୁରୁତ୍ୱ ଦଉନୁ। ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ଶଙ୍କା ଉଠୁଛି ଯେ ଇଏ ଯୋଉ ସମୟ ଯେ ଏନ୍ଏମ୍ଏ ଆଜି ପର୍ଯ୍ୟନ୍ତ ଦେଶରେ ଏତେ ଯୋଉ ମନୁମେଣ୍ଟ ଅଛି ତା ପାଇଁ କ'ଣ କରୁଛି, ଓଡ଼ିଶାରେ ହଠାତ୍ ଏଇ ଦୁଇଟି ମନୁମେଣ୍ଟ କଥା ମନେ ପଡ଼ିଲା ବା ଭୁବନେଶ୍ୱରର ଦୁଇ ତିନୋଟି ଆଉ ତାକୁ ମନେ ପଡ଼ିଲା, ଯୋଉଠି ହୁଏତ ଲୋକଙ୍କ ଦାବି ପାଇଁ ହଉ ବା ସରକାର, ରାଜ୍ୟ ସରକାର ଚାହୁଁଥିବେ କ'ଣ ଗୋଟେ କାମ ହାତକୁ ନିଆଯାଉ।
ଠିକ ଅଛି।
ସମୟରେ କାହିଁକି ଏ କଥା ଆସିଲା? ଆଗରୁ କୋଉଠି ଶୋଇଥିଲେ?
ଶ୍ରୀଯୁକ୍ତ ମଲ୍ଲିକ, ଏ ଯୋଉ ସମୟକୁ ନେଇକି ପ୍ରଶ୍ନ ଉଠୁଛି, ବ୍ୟୁଟିଫିକେସନକୁ ନେଇକି ପ୍ରଶ୍ନ ଉଠୁଛି, ଚିଠି ଆସିଛି, ରାଜ୍ୟ ସରକାର ଜାଣୁନାହାନ୍ତି ବା ମୁଖପାତ୍ର ମଧ୍ୟ ଏ ସମ୍ପର୍କରେ ଜାଣୁନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଡବଲ ଷ୍ଟାଣ୍ଡାର୍ଡ ନୀତିର କଥା ଆସୁଛି ଯେ ପୁରୀ ପାଇଁ ଗୋଟେ ନିୟମ, ଆପଣଙ୍କର ଗୋଟେ ଦରଦ ଲିଙ୍ଗରାଜ ପାଇଁ କାହିଁକି ନୁହେଁ ବା ଏଠିକାର ଶୈବପୀଠ ପାଇଁ କାହିଁକି ନୁହେଁ, ଏ ତମାମ କଥା ଗୁଡ଼ିକ ଆସୁଛି।
ଶୁଣନ୍ତୁ, ମୁଁ ଦୁଇଟା କଥା କହିସାରେ ତାପରେ ଆପଣଙ୍କ ପ୍ରଶ୍ନକୁ ଯିବି। ପ୍ରଥମ କଥା ଯେଉଁଟା କଂଗ୍ରେସ ବନ୍ଧୁ ଉଠେଇଲେ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ 2010 ମସିହାରେ ଉପା ସରକାର ବେଳେ National Monument Authority Act pass ହେଲା ଏବଂ 2012 ମସିହାରେ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଗଢ଼ା ହେଲା।
ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଗଢ଼ିଲେ 2012ରେ, 14 ପର୍ଯ୍ୟନ୍ତ ସେମାନେ ମଧ୍ୟ 2 ବର୍ଷ କାଳ କ୍ଷମତାରେ ଥିଲେ। ସେତେବେଳେ ଏ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ପାଇଁ ସେମାନେ କିଛି ସ୍ୱତନ୍ତ୍ର ଆଇନ କରିଥିଲେ କି ତାର ସେ ଉତ୍ତର ରଖିବେ।
ଆଚ୍ଛା,
ସେ କ'ଣ ରଖିଥିଲେ ସେଠି? ସିଏ ସେତେବେଳେ ଯେଉଁ 1958ର ଯେଉଁ ଆକ୍ଟ, ସେଇ ଆକ୍ଟକୁ ଆଜ୍ it is ତାକୁ ଫଲୋ କରିବ ବୋଲି ଲେଖିଥିଲେ। ଯେଉଁଟା ପରବର୍ତ୍ତୀ ସମୟରେ ଏଇ ସରକାର ଆସିଲା ବେଳେ ବହୁତ ସୁପ୍ରିମକୋର୍ଟକୁ ଯାଇଛନ୍ତି ଏବଂ ଆମେ ତ ସବୁ ଜାଣିଛେ ଯେ ସାରା ଇଣ୍ଡିଆରେ ଏଇ କଥାକୁ ନେଇକରି ଏଇ ଯେଉଁ 100 ମିଟର ପ୍ରୋହିବିଟେଡ଼ ଏରିଆ ଏବଂ ତାପରେ ଯେଉଁ 100ରୁ 300 ପର୍ଯ୍ୟନ୍ତ ଦୁଇ ରେଗୁଲେଟରୀ ଏରିଆ, ତାକୁ ହଟେଇବା ପାଇଁ ହଜାର ହଜାର କେସ୍ ଏବେ ମଧ୍ୟ ଅଛି ପେଣ୍ଡିଂ ହେଇ ବିଭିନ୍ନ କୋର୍ଟରେ।
ଏରିଆ।
ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅନେକ ଥର ନିର୍ଦ୍ଦେଶ ଦେଇଛନ୍ତି, ଇଏ 100 ମିଟର ଯେଉଁ ବ୍ରିଟିଶ ସମୟରୁ ହେଇଛି, ଇଏ 100 ମିଟର ଆଉ 300 ମିଟରକୁ ମଧ୍ୟ ସ୍ପଷ୍ଟ କର। କ'ଣ କରିବ ସ୍ପଷ୍ଟ? ସେଇଟା ଯେଉଁଟା ହେଉଛି ମେନ୍ ମନୁମେଣ୍ଟ ସେଠୁ 100 ମିଟର ନା ମନୁମେଣ୍ଟ ଚାରିପଟ ନାଇଁ, ଟିକେ କହିଦିଏ, ଶୁଣନ୍ତୁ, ମୁଁ କହିଦିଏ, ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ।
ନାଇଁ ସାର୍, ଆପଣ କ'ଣ ପ୍ରକୃତରେ କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ।
ତେଣୁ ସେ ଇଏ କଥା ଗୁଡ଼ିକ ସେ କିଛି ସ୍ପଷ୍ଟ କରିନଥିଲେ, କିଛି ସ୍ପଷ୍ଟ କରିନଥିଲେ।
ସାର୍, ଆପଣ 7 ବର୍ଷ ଶାସନ କଲା ପରେ ପୁଣି ସେ ନେହେରୁଙ୍କ ପାଖକୁ ଆସିବେ।
ଇଏ ସରକାର ଆସିବା ପରେ ନାଇଁ, ଶୁଣ, ଇଏ ନେହେରୁ ପାଖକୁ ଗଲେ କେତେବେଳେ?
ସେଇ ସରକାର, କଂଗ୍ରେସ ସରକାର, ନେହେରୁ ସରକାର ବା 60 ବର୍ଷକୁ ଦୋଷ ଦେବେ।
ଆରେ ସେଟା ଆଇନଟା ସେ କରିଥିଲେ, ସେ 2012 ମସିହାରେ ପାସ୍ ହେଲା, ସେଟା କରିବେନି? ଆଚ୍ଛା କଥା, ଷ୍ଟ୍ରେଞ୍ଜ ଥିଙ୍ଗ। 2012ରେ ଆକ୍ଟଟା ପାସ୍ ହେଇଛି, 2008ରେ ଅଥରିଟି ହେଇଛି, 2008 ପାଇଁ ୟା ପାଇଁ କିଛି ସ୍ପେସିଫିକାଲି ଆଇନ ସେ କିଛି କରିଥିଲେ କି?
ନାଇଁ ସାର୍, ଆଜିର କଥାକୁ ନେଇକି ଆପଣ କୁହନ୍ତୁ ପ୍ରକୃତରେ।
କିଛି ନାହିଁ। ସେ ଆଜି ତ ଯାଉଛି। ଦ୍ୱିତୀୟ କଥା ହେଲା, ଆଜି କଥାକୁ ଯଦି ଦେଖିବା, ଆଜି ଯଦି ବିଜେଡ଼ି ବନ୍ଧୁଙ୍କୁ ଦେଖିବା, ଲେନିନ ବାବୁ ସେ ମଧ୍ୟ ସ୍ପଷ୍ଟ ଦୁଇଟା କଥା କହିଲେ। ଗୋଟେ କଥା କ'ଣ କହିଲେ? କହିଲେ ଯେ ମନ୍ତ୍ରୀଙ୍କ ନାଁ ନେଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଲେ, ମାନେ ବିଭାଗୀୟ ସଂସ୍କୃତି ମନ୍ତ୍ରୀଙ୍କ ନାଁ ନେଲେ। ସେ କ'ଣ କହିଲେ? ସେ କହିଲେ ଯେ ଇଏ ହେଉଛି ଗୋଟେ ବୁରୋକ୍ରାଟିକ୍ ଏରିଆ, ଇଏ ବୁରୋକ୍ରାଟିକ୍ ଏରର ଏବଂ ଏଇଟା ସେ ମନ୍ତ୍ରୀ ଜାଣିନାହାନ୍ତି, ହେଇଗଲା। ଯଦି ଏଇଟା ସେ ସେଥିରେ ତାଙ୍କର ହୃଦବୋଧ ହେଉଛି ଯେ ଏଇ କଥାଟି ସତ୍ୟ, ସେଟା ତ ମନ୍ତ୍ରୀ ଜାଣିନାହାନ୍ତି, ହେଇଗଲା। ତେଣୁ ଏଣ୍ଟାୟାର ଜିନିଷକୁ ସେ ତାଙ୍କ ଉପରେ ଛାଡ଼ିଦେବା ଦରକାର ଯେ ସେ କାହିଁକି କରୁନାହାନ୍ତି, ତାଙ୍କୁ ପଚାରିବା ଦରକାର। ଆଉ ସେଥିପାଇଁ ଆଶଙ୍କା ରହିବା ଆଦୌ ଉଚିତ ନୁହଁ ଯେ, କାରଣ ଇଏ ଯେଉଁ ଚିଠି ଆସିଛି, ଯେଉଁ କଥା ଆସିଛି, ସେଥିରେ ସରକାରଙ୍କ ମତାମତ ମଗାହେଇଛି। କୌଣସି ଜାଗାରେ କୁହାଯାଏ ନାହିଁ ଯେ ସରକାର କୌଣସି ବିକାଶମୂଳକ କାମ କରିପାରିବେ ନାହିଁ। କୁହାଯାଇଛି କି? ମୋତେ ଦେଖେଇଲେ ନାଇଁ, ମୋତେ ଦେଖେଇଲେ, ମୋତେ ଆପଣ ଦେଖାନ୍ତୁ ନାହିଁ, ମୋତେ ଆପଣ ଏତିକି ଦେଖାନ୍ତୁ।
ମାନେ ଆପଣ କହୁଛନ୍ତି ଏ ଉତ୍ତରଟି ସଂସ୍କୃତି ମନ୍ତ୍ରୀ ଦେବା ଉଚିତ ଯେ ଆମେ ଏ କଥା ଭାରତୀୟ ଜନତା ପାର୍ଟିକୁ ପଚାରିବା ନାହିଁ।
ମୁଁ ଆପଣଙ୍କୁ ପଚାରୁଛି, ଆପଣ ମୋତେ ଦେଖାନ୍ତୁ କେଉଁ ଜାଗାରେ ସେ ଚିଠିରେ କୁହାଯାଇଛି ଯେ ଏ ଚିଠି ଦିଆଗଲା ଏବଂ ବର୍ତ୍ତମାନ ସବୁଯାକ ବିକାଶମୂଳକ କାମ ଠପ୍, ଆଉ ହେବନି।
ନା, ଇଏ ତ ଚିଠା ବାଇଲ, ଚିଠା ବାଇଲ, ଇଏ ତ କୁହାଯାଉନି ଯେ ପୁରା ନୋଟିଫିକେସନ ବୋଲି।
ନାଇଁ, ତାହେଲେ କାହିଁକି ଯେଉଁଟା ଆଦୌ ଇସ୍ୟୁ ନୁହଁ ତାକୁ କାହିଁକି ଇସ୍ୟୁ ବୋଲି ଟଣା ଯାଉଛି ଏବଂ ତାକୁ ନେଇକରି କାହିଁକି ନାଟକ ବାଜି ଚାଲିଛି?
ନାଇଁ ଲେନିନ ବାବୁ, ଆପଣ କୁହନ୍ତୁ, ଇଏ ପ୍ରକୃତରେ ଇଏ ଇସ୍ୟୁ ନୁହେଁ।
ଏଇଟା
ଶୁଣନ୍ତୁ, ଦିଟା ଜିନିଷ।
ମୋଟେ ଇସ୍ୟୁ ନୁହେଁ, ଏଇଟା ମୋଟେ ଇସ୍ୟୁ ନୁହେଁ।
ପୂର୍ଣ୍ଣ ଭାଇ ଯୋଉ କହିଲେ ଯେ ଅନେକ କଥା କହିଲେ ପୂର୍ଣ୍ଣ ଭାଇ, କିନ୍ତୁ ଏଇ ଯୋଉ କଳା ଉପନିୟମଟି ବିଷୟରେ ପଦୁଟିଏ କହିଲେ ନାହିଁ। ଏଇ ଯୋଉ ମାନେ ଜାତୀୟ ସ୍ମାରକୀ ପ୍ରାଧିକରଣ ଦ୍ୱାରା ପ୍ରଦତ୍ତ ଏଇ ଯୋଉ ଉପନିୟମଟି, ତା ଉପରେ ତାଙ୍କର କୌଣସି ଟିପ୍ପଣୀ ନାହିଁ। ମୋର ଗୋଟେ କଥା ଆପଣ ଶୁଣନ୍ତୁ, ଗୋଟେ କେନ୍ଦ୍ର ସରକାର ପ୍ରକୃତରେ ଚାଲିଛି କି ନାହିଁ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠୁଛି। ଏଠି ଯୋଡ଼େ ମିନିଷ୍ଟର ଓଡ଼ିଶାରୁ ରିପ୍ରେଜେଣ୍ଟ କରିକିରି ଅଛନ୍ତି ବର୍ତ୍ତମାନ କେନ୍ଦ୍ରରେ। ଜଣେ ମନ୍ତ୍ରୀ କହୁଛନ୍ତି ଯେ ମୁଁ କଥା ହେଇଛି କଲଚର ମିନିଷ୍ଟର ସାଙ୍ଗରେ, ମୁଁ କଲଚର ମିନିଷ୍ଟର କହିଲେ ୱିଡ୍ର ହେଇଯିବ, ଅମୁକ ହବ ତମୁକ ହବ। ଯୋଉ ମିନିଷ୍ଟର କହିଥିଲେ ଯେ ଏଇଟା ହଉଛି ଗୋଟେ ବ୍ୟୁରୋକ୍ରାଟିକ ଏରର, କିଏ ସିଏ ଏରର କଲା ତା ଉପରେ କ୍ଲାରିଟି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଜଣେ ମନ୍ତ୍ରୀ ଯିଏ ତୈଳ ମନ୍ତ୍ରୀ ଅଛନ୍ତି, ଯିଏ ଉତ୍ତର ଦେଇପାରନ୍ତିନି ଯେ ତୈଳର ଦର କ'ଣ ପାଇଁ 100 ଟଙ୍କା ଛୁଇଁଲାଣି, କ'ଣ ପାଇଁ ଲୋକ ହନ୍ତସନ୍ତ ହଉଛନ୍ତି, କ'ଣ ପାଇଁ ସମଗ୍ର ରାଜ୍ୟ ତୈଳର ଦର ବୃଦ୍ଧି ଯୋଗୁଁ ହଇରାଣ ହରକତ ହଉଛନ୍ତି, କିନ୍ତୁ ସିଏ କ'ଣ କହିଲେ ଯେ ନା, ଆପଣ ଯୋଉ ଆହ୍ୱାନଟି ଦିଆଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆପଣ ଯାଇ ଚର୍ଚ୍ଚା କରନ୍ତୁ କଲଚର ମିନିଷ୍ଟରଙ୍କ ସାଙ୍ଗରେ, ତୈଳ ମିନିଷ୍ଟର ଉତ୍ତର ଦେଲେ ଯେ କ୍ଲଜ ବାଇ କ୍ଲଜ ଆପଣ କୁଆଡ଼େ ଚର୍ଚ୍ଚା କରିବେ।
ଠିକ ଅଛି। ନାଇଁ, ଏ କଥା ତ ପୂର୍ଣ୍ଣବାବୁ କହିଲେ ଯେ ମନ୍ତ୍ରୀ ଉତ୍ତର ଦେବେ।
ମୋର କହିବା କଥା ଶୁଣନ୍ତୁ, କେହି ଉତ୍ତର ଦେବାର କ୍ୱେଶ୍ଚିନ୍ କୋଉଠି ଉଠୁଛି? ଗୋଟେ କଳା ଉପନିୟମ ତାକୁ ସେମାନେ ୱିଡ୍ର କରିକିରି ଗୋଟେ ଜାଗାରୁ ପ୍ରୁଭ୍ କରିସାରିଲେଣି ଯେ ଗୋଟେ ଅବୈଧ ଉପନିୟମ ଥିଲା, ଆଉ ଅବୈଧ ବୋଲି ଆଜି ସେ ବାଧ୍ୟ ହଉଛନ୍ତି ତାକୁ ୱିଡ୍ର କରିବା ପାଇଁ। ଯୋଉ ଜିନିଷ ସୂତାକ୍ଷରେ ଯୋଉଟା ଛିଣ୍ଡି ପାରିଥାନ୍ତା ତା ପାଇଁ ଗୋଟେ ଗ୍ରେନେଡ ଆଣିକିରି ଥଉଛନ୍ତି ଏବଂ ବର୍ତ୍ତମାନ ତାକୁ ଚର୍ଚ୍ଚା ଉପରକୁ ଆଣୁଛନ୍ତି। ମତେ କୁହନ୍ତୁ ଅବିନାଶ ବାବୁ, ତାଙ୍କୁ ଅଧିକାର କିଏ ଦେଲା ଯେ ଚାରିଧାମ ଭିତରୁ ଶ୍ରେଷ୍ଠ ଧାମକୁ ଆପଣ ଆଣିକିରି କମ୍ପେୟାର କରିବେ କାହା ସାଙ୍ଗରେ? ନା ପୁରୁଣା କିଲା ଦିଲ୍ଲୀ ସାଙ୍ଗରେ? କାହିଁ ଆପଣ ତ ବାକି ତିନିଟା ଧାମକୁ ୟା ସାଙ୍ଗରେ କମ୍ପେୟାର କଲେ ନାହିଁ। ଏଇଟା କୋଉ ପ୍ରକାର ହୀନମାନ୍ୟତା? ଆଉ ତାକୁ ସମର୍ଥନ ଦେବେ ଧର୍ମେନ୍ଦ୍ର ପ୍ରଧାନ?
ନାଇଁ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲୋକ ପ୍ରକୃତରେ ଯୋଉ ଟେକ୍ନିକାଲ କଥା ଗୁଡ଼ିକ ବେଶୀ ବୁଝନ୍ତି।
ଆପଣଙ୍କ ସଂସଦରେ କ'ଣ ହେଇଥିଲା, କଂଗ୍ରେସ କ'ଣ କରିଥିଲା, ସୁପ୍ରିମକୋର୍ଟରେ କେତେ ପଡ଼ିଛି, ଲୋକଙ୍କ ପାଖରେ ଆଗେ ପଚାରିବେ ଆପଣ କ'ଣ
ଶୁଣନ୍ତୁ, ମୁଁ ଟିକେ
ଲୋକ ଲୋକ
କରିବେ, ଯେଉଁମାନେ ହିତାଧିକାରୀ।
ନାଇଁ, ମୁଁ ଟିକେ କହିବା
ଲୋକ ଲୋକ ସିମ୍ପଲ ଜିନିଷ ଜାଣିବେ। ଲୋକ, ମୁଁ ଯେତେବେଳେ ଗୋଟିଏ ଫଟୋ ଦେଖେଇବି ଏମିତିକିରି, ଯୋଉଠି ମୁଁ ତ କହିଥାନ୍ତି ଆପଣଙ୍କ ଟିମ୍ ମେମ୍ବରକୁ ଜୁମ୍ କରିବେ ବୋଲି, ଆପଣ ଦେଖିବେ ଯେ ଯୋଉଠି ବିଜୁ ଜନତା ଦଳର ଏଣ୍ଟାୟାର ଟିମ୍ ଥିଲେ, ସେ ଜାଗାରେ ଅଛନ୍ତି ଆପଣଙ୍କର ପୁରୀର ସାଂସଦ। ଜଣେ ସାଂସଦଙ୍କର ଦାୟିତ୍ୱ ଯେ ସିଏ ଯୋଉ ସଂସଦୀୟ କ୍ଷେତ୍ରରେ ଯୋଉ ସାମୂହିକ ଫିଲିଂ ଯେ ନାଇଁ ଗୋଟେ ଭୁଲ ହେଇଛି, ତାକୁ ନେଇକିରି ଯଦି ଆପଣ ଚର୍ଚ୍ଚା ମାଧ୍ୟମରେ ଗୋଟେ ବାଟ କାଢିବାକୁ ଚାହୁଁଛନ୍ତି, ସାଂସଦ ସେଇଠି ଅଛନ୍ତି।
ଆଚ୍ଛା,
ମତେ ଆପଣ କୁହନ୍ତୁ, ଜଣେ ସାଂସଦ ଯିଏ ଅଛନ୍ତି ଦିଲ୍ଲୀରେ ବୋଲି କହୁଛନ୍ତି, ନିୟମ ଉପନିୟମ ମୁଁ କହିବି ବୋଲି କହୁଛନ୍ତି, ତାଙ୍କର କିନ୍ତୁ ପ୍ରେଜେନ୍ସ ନାହିଁ। ଏଟାର କାରଣ କ'ଣ? ଦିଟି ଅଛନ୍ତି କେନ୍ଦ୍ରମନ୍ତ୍ରୀ, ଜଣେ କେନ୍ଦ୍ରମନ୍ତ୍ରୀ ଗୋଟେ ଦିଗ ନେଲା ବେଳକୁ ଆଉ କ'ଣ ପାଇଁ ଯୋଉ ପ୍ରଶ୍ନ ପଚରା ଯାଉଛି ଯେ ଯଦି ମନ୍ତ୍ରୀକୁ ଯୋଉଟା ପୂର୍ଣ୍ଣ ଭାଇ କହିଲେ, ଯଦି ମନ୍ତ୍ରୀ କହିଛନ୍ତି ତାହେଲେ ଆଉ କାହିଁ ଡାଉଟ୍ କରୁଛୁ? ଆମେ ଡାଉଟ୍ କରୁଛୁ କାହିଁ ଯୋଡ଼େ ମନ୍ତ୍ରୀ ଅଛନ୍ତି, ଦିଟି ଅଲଗା କଥା କୁହାଯାଉଛି। ଯୋଡ଼େ ମନ୍ତ୍ରୀ ଅଛନ୍ତି, ଯେତେବେଳେ କହିବ ଜଣେ କଲଚର ମିନିଷ୍ଟର ଯେ ନା, ଏଇଟା ଯୋଉ ଏନ୍ଏମ୍ଏ ର ଅଧ୍ୟକ୍ଷ ତାଙ୍କର ଅଜାଣତାରେ ହେଇଛି, ଆପଣ ଭାବି ପାରୁଛନ୍ତି ତ? ଅଜାଣତାରେ ଜଣେ ସାମ୍ବାଦିକ ଜାଣିପାରୁଛି ପୁଲୱାମାର ଆଟାକ୍ କଥା, ଅଜାଣତାରେ ଜଣେ ଲୋକ ଜାଣିପାରୁଛି ଯେ ନାଇଁ ଏପରି କଥା, କିନ୍ତୁ
ଓକେ, ନା ଓକେ, ଠିକ ଠିକ, ଓକେ। କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ। ସେ ତ
କହିଛି, ମୋତେ ଯେଉଁ କହିଲେ ଯେ ଯେଉଁଟା ଲେନିନ୍ କହିଲେ ଯେ ମୁଁ ତାପରେ କହିଲି, ମୁଁ ପୁରା ସ୍ପଷ୍ଟ ଭାବେ କହିଲି। ପ୍ରଥମ କଥା ମୁଁ କହିଲି କେବଳ ଏଥିରେ ମତାମତ ମଗାଯାଇଛି ଏଇ ଯେଉଁ ବାଇଲ ବିଷୟରେ। ଆଉ ଦ୍ୱିତୀୟ କଥା ମୁଁ ମଧ୍ୟ ସ୍ପଷ୍ଟ ଭାବେ କହିଲି।
ନାଇଁ, ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ, ସିଏ କହୁଛନ୍ତି ଆଡମିନିଷ୍ଟ୍ରେଟିଭ ଅର୍ଡର, ସିଏ କହୁଛନ୍ତି
ନାଇଁ, ଟିକେ ଶୁଣନ୍ତୁ ପ୍ଲିଜ୍, ନାଇଁ ଟିକେ ଶୁଣନ୍ତୁ,
କାହା କଥା ଆମେ ଶୁଣିବା?
କ୍ଲଜ୍ ପଢ।
ଟିକେ ଶୁଣନ୍ତୁ ମୋତେ।
ଅବିନାଶ ବାବୁ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣିବା
ପ୍ରଥମ ଟିକେ
ଓକେ, ଠିକ ଅଛି, ମୁଁ ଶ୍ରୀଯୁକ୍ତ ଅମିୟ ପାଣ୍ଡବଙ୍କ ଉତ୍ତର ନେଉଛି।
ନା ପ୍ରତାପ ଷଡ଼ଙ୍ଗୀଙ୍କ କଥା ଶୁଣିବା
ଓକେ,
ନାଇଁ, ଦ୍ୱିତୀୟ କଥା ଶୁଣନ୍ତୁ,
ନା ପୂର୍ଣ୍ଣ ଭାଇଙ୍କ କଥା
ଆସୁଛି, ହଁ କୁହନ୍ତୁ।
କୌଣସି ଠାରେ ଏଥିରେ କାମକୁ ଅଟକାଯାଇ ନାହିଁ, କୌଣସି ଠାରେ ଏଠି କାମକୁ ଅଟକାଯାଇ ନାହିଁ।
ଶୁଣିବା? ଏଇଟା ବିଜେପିର ଗୋଟେ ସୁଚିନ୍ତିତ ଚାଲ। ଯେହେତୁ ଏକ୍ସପୋଜ ହେଇଛନ୍ତି ଯେ କାମକୁ ଅଟକେଇବେ ବୋଲି ଆଜି ସେମାନେ ଦ୍ୱାହି ଦଉଛନ୍ତି
ଦୁଇ ଆଉ ତିନିରେ ଆଉ ଗୋଟେ କଥା ମଧ୍ୟ କହିଲି, ଆଉ ଗୋଟେ କଥା ମଧ୍ୟ କହିଲି, ଅଗଷ୍ଟ ମାସରେ 2020 ଅଗଷ୍ଟ ମାସରେ ନିଜେ ରାଜ୍ୟ ସରକାର ଯେଉଁ କଥାଟି ଗୋଟେ ଆଣିଛନ୍ତି, ଷ୍ଟାଣ୍ଡାର୍ଡସ୍ ରୁଲ୍ସ ଆଣିଛନ୍ତି, ପ୍ଲାନିଂ ଆଣ୍ଡ ବିଲ୍ଡିଂର ଷ୍ଟାଣ୍ଡାର୍ଡସ୍ ରୁଲ୍ସ ଆଣିଛନ୍ତି ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ତରଫରୁ, ସେଥିରେ ମଧ୍ୟ ଲୋକମାନଙ୍କର ମତ ମାଗିଛନ୍ତି ଏବଂ ସେ ମତ ମାଗିଲେ ମଧ୍ୟ ଏ ଦୁଇଟା କଥା କହିଛନ୍ତି, ସେଥିରେ ଏକ ଦୁଇଟା କଥା ମଧ୍ୟ
ଯେ ପ୍ଲାନିଂ ଆଉ ବିଲ୍ଡିଂ ଆଉ ଆପଣ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ପୁରୁଣା କିଲା
ଓକେ, ଠିକ ଅଛି।
କହିଛନ୍ତି,
ଶ୍ରୀଯୁକ୍ତ
ଦିଲ୍ଲୀ ସାଙ୍ଗରେ
ଏ
ଅମିୟ ପାଣ୍ଡବ,
କମ୍ପେୟାର କରିବେ, ଏଇଟା
ଦୁଇଟା କଥା କହିଛନ୍ତି।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣ କୁହନ୍ତୁ।
ଶୁଣନ୍ତୁ,
ପୂର୍ଣ୍ଣ ଭାଇ ଆଟଲିଷ୍ଟ ଜଣେ ହିଷ୍ଟୋରିଆନ ହିସାବରେ
ଠିକ ଅଛି, ଇଏ ଗୋଟେ ଚିଠା,
ହେରିଟେଜ କଥା
ଆମର ଆପଣଙ୍କ ପ୍ରତି
ଇଏ ଗୋଟେ ଚିଠା
କହିଛନ୍ତି।
ରେସ୍ପେକ୍ଟ ଅଛି।
ମତାମତ ମଗାଯାଇଛି, କିନ୍ତୁ ଚିଠାଟି ଆସିବା ପୂର୍ବରୁ ପ୍ରକୃତରେ ସବୁ ଲୋକ ଜାଣିବାର ଆବଶ୍ୟକତା ଥିଲା, ଯେଉଁମାନେ ସେବାୟତ ଅଛନ୍ତି,
ଆପଣ ପଚାରିବେନି?
ଚିଠାଟା ପୁରା ଜାଣି, ଚିଠିଟା ସରକାରଙ୍କ ପାଖକୁ ତ ଦିଆହେଲା, ଚିଠିଟା ସରକାରଙ୍କ ମତାମତ ପରେ
ସରକାର ଅଛନ୍ତି, କମ୍ପିଟେଣ୍ଟ ଅଥରିଟି ଅଛନ୍ତି। ଓକେ, ଠିକ ଅଛି।
ନାଇଁ, ମୁଁ
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ମଗାଯାଉଛି।
ନାଇଁ, ଶୁଣନ୍ତୁ, କଥା ହେଉଛି ଯେ ବର୍ତ୍ତମାନ ପୁରା ବିଜେପି ଜାଣି ଶୁଣିକି ଲୋକଙ୍କୁ ବିଭ୍ରାନ୍ତ ଭିତରକୁ ଠେଲି ଦଉଛି
ଆରେ ଚିଠି, it is not file, it is a draft. ଏଇଟା ମଗାଯିବ କ'ଣ?
କରେକ୍ଟ
ନା ନିଜେ ବିଭ୍ରାନ୍ତି ଭିତରେ ଅଛି, ସେଇଟା ସ୍ପଷ୍ଟ ହେବା ଦରକାର।
କିଛି ବିଭ୍ରାନ୍ତି ନାହିଁ ବାବୁ, ପୁରା କ୍ଲିଅର।
ତାର କାରଣ ହେଉଛି ଯେ ଜଣେ ଯେମିତି ପୂର୍ଣ୍ଣ ଭାଇ କହୁଛନ୍ତି ଏଇଟା ଠିକ୍, ତାହେଲେ ବିଜେପି ଅଫିସିଆଲି କହୁ ଯେ ଏଇଟା ଠିକ୍।
କରେକ୍ଟ।
ଏବଂ ଜଣେ ମନ୍ତ୍ରୀ ଆପଣଙ୍କର ସର୍ବୋଚ୍ଚ ସ୍ତରୀୟ ନେତା ଭିତରୁ ଜଣେ କହୁଛନ୍ତି ଯେ ଏଇଟା ଏରର, ଆଉ ଜଣେ କହୁଛନ୍ତି ପଢ଼, ମାନେ ଅନ୍ୟକୁ ପଢ଼ କହୁଛନ୍ତି, ନିଜେ ପଢ଼ିଛନ୍ତି କି ନାହିଁ ସ୍ପଷ୍ଟ କରୁନାହାନ୍ତି, ଅନ୍ୟକୁ ପଢ଼ ଭାଇ ଉପଦେଶ ଦେଉଛନ୍ତି। ବିଜେପି ଯଦି କହୁଛି ସ୍ପଷ୍ଟତାର ସହିତ, ଯଦି ସତ୍ସାହସ ଅଛି କହୁଛି ଯେ ଏଟା ଯାହା ହେଇଛି ଠିକ୍ ହେଇଛି ଏବଂ we support the intention motive, ତାହେଲେ ବିଜେପି ତା ସପକ୍ଷରେ ଗୋଟେ ସଭା କରୁ, ବିଜେପି ତା ସପକ୍ଷରେ ମାରୁ ଷ୍ଟେଟମେଣ୍ଟ।
ନାଇଁ, ପୁରୀ ବେଳକୁ କାହିଁକି କଲେନି? ପୁରୀ ବେଳକୁ କାହିଁକି କହିଲେନି?
ଏକ୍ଜାକ୍ଟଲି ମୁଁ ସେଇଆ କଥା କହୁଛି ଯେ କେମିତି ଡବଲ ଷ୍ଟାଣ୍ଡାର୍ଡ ହେଇପାରେ। ତ ବିଜେପି ତ ଦ୍ୱୈତ ଚରିତ୍ରର, ତାର ଜୀବନ ଦର୍ଶନ ହେଉଛି ଦ୍ୱୈତ ଚରିତ୍ର। ତାର କାରଣ ପୁରୀରେ you have a different stand, Bhubaneswar ଆସିଲା ବେଳକୁ କମ୍ପ୍ଲିଟଲି ଅଲ୍ଟୁଗେଦର ଚେଞ୍ଜ ହେଇଯାଉଛି।
ନାଇଁ, ସେ କଂଗ୍ରେସର କଥା କହୁଥିଲେ, କଂଗ୍ରେସ ଏରାରେ କ'ଣ ହେଇଥିଲା ସେ କଥାଟି ବି ମଧ୍ୟ କହୁଥିଲେ।
ନା, କଂଗ୍ରେସ ଏରା ସମ୍ପର୍କରେ ଯେତେ କହିବା କଥା, କଂଗ୍ରେସକୁ ଗାଳି ଦେଇକରି ଯଦି ତାଙ୍କର ଲାଭ ହେଉଛି ତାହେଲେ ଗାଳି ଦିଅନ୍ତୁ, ମୋର କିଛି ଆପତ୍ତି ନାହିଁ।
ପ୍ରକୃତ ସତ୍ୟଟା ଆଣିଲେ ଗାଳିଗଲା ହେଲା।
କିନ୍ତୁ ମତେ ନାହିଁ, ମୁଁ ନାଇଁ, ଆପଣ ଶୁଣନ୍ତୁ, ନାଇଁ
ପ୍ରକୃତ ସତ୍ୟଟା କହିଲେ, ଲୋକଙ୍କୁ ପ୍ରକୃତ ସତ୍ୟଟା କହିଲେ ନା ଗାଳି ଦେବା ଲାଗୁଛି।
ନାଇଁ, ଆପଣ ନାଇଁ, ଆପଣ ସତ୍ୟ କୁହନ୍ତୁ
ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ଯେ ସତ୍ୟଟା
ଭାଇ। ପୂର୍ଣ୍ଣ
ଇଏ ଆଇନ କେବେ ହେଲା କହିଲେ
କିଏ କହୁଛି?
ଭାଇ, ଆପଣ ଆଉ ଗୋଟେ ସତ୍ୟ କହିଦିଅନ୍ତୁ।
ଅମିୟ ବାବୁ କହନ୍ତୁ, ଅମିୟ ବାବୁ ମୋତେ ଗୋଟିଏ କଥା କହନ୍ତୁ, ଇଏ ଆଇନ କେବେ, ଏଇ ଯେଉଁ ଅଥରିଟି ନ୍ୟାସନାଲ ମନୁମେଣ୍ଟ ଅଥରିଟି କେବେ ଗଢ଼ା ହେଲା?
ଆପଣ ଯାହା କହିଲେ ସବୁ ସତ୍ୟ କହିଲେ, ଆଉ ଗୋଟିଏ ସତ୍ୟ କହିଦିଅନ୍ତୁ।
ଏକ ଦୁଇରେ କ୍ଲିଅର କରନ୍ତୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟିର କ'ଣ ରଖିଲେ?
ଏ ଉତ୍ତର କଣ ପାଇଁ ଦିଆହବ ଯେତେବେଳେ ଗୋଟେ
ନାଇଁ,
ତିନିରେ ଶୁଣନ୍ତୁ,
ଅବୈଧ ଆଇନ,
ମୁଁ
ତିନିରେ ଶୁଣନ୍ତୁ,
it is a illegal ଅବୈଧ ଆଇନ ଆଜ୍ଞା,
ନାଇଁ, ପୂର୍ଣ୍ଣ ଭାଇ,
ତିନିରେ ୟାର ବିଲ୍
ଆପଣ କଣ ଜଷ୍ଟିଫାଇ କରୁଛନ୍ତି?
ପୂର୍ଣ୍ଣ ଭାଇ,
ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର କଥାକୁ ଜଷ୍ଟିଫାଇ
ଶୁଣ, ୟାର ବିଲ୍
ନାଇଁ, ମୁଁ ପୂର୍ଣ୍ଣ
କରୁଛନ୍ତି? ଇଏ
ଲୋକସଭାରେ ପାସ୍ ହେଇଛି,
ଭାଇ,
ଟିପିକାଲି କୃଷକ ଆଇନ ଭଳିଆ
ଲୋକସଭାରେ ପାସ୍ ହେଇଛି,
ନୋ, ନାଇଁ,
ଚର୍ଚ୍ଚା କରୁଛନ୍ତି ପୂର୍ଣ୍ଣ ଭାଇ, ଜମା ନାହିଁ।
ଲୋକସଭାରେ ପାସ୍ ହେଲା ବେଳେ ୟାକୁ
ଆପଣ
ଏଇ
ଲୋକସଭାରେ ପାସ୍ ହେଇଛି, ଏ ବିଲ୍ ଲୋକସଭାରେ ପାସ୍ ହେଇଛି,
ଶୁଣନ୍ତୁ, ନାଇଁ ଠିକ ଅଛି।
କଣ ହେଲା ସେଠୁ?
ଇଏ ବର୍ତ୍ତମାନ ଯାଇଛି
ସୋ କ'ଣ ହେଲା ସେଠୁ?
ଲୋକସଭାରେ ହେଲା।
ଲୋକସଭାରେ ପାସ୍ ହେଇଛି।
ଲୋକସଭାରେ ବିଲ୍ ପାସ୍ ହେଇଗଲା ମାନେ କ'ଣ ଆଉ ବିରୋଧ ହବନି?
କାହିଁକି କଂଗ୍ରେସ ତାର ବିରୋଧ କରିଥିଲା, କାହିଁକି ବିଜେଡି ତାର ସେତେବେଳେ ବିରୋଧ କରିଥିଲା, ସେଟା କୁହାଯାଉ।
ନାଇଁ, ଶୁଣନ୍ତୁ, ନା ହଁ, ନାଇଁ ନାଇଁ, ଶୁଣନ୍ତୁ, ନାଇଁ
ନାଇଁ, ଏଠି
ପ୍ରଭାସ ସିଂ ବିରୋଧ କରିଥିଲେ, ପ୍ରଭାସ ସିଂ ବିରୋଧ କରିଥିଲେ, ପ୍ରଭାସ ସିଂ ଏହାର ବିରୋଧ କରିଥିଲେ।
ଅବିନାଶ ବାବୁ, ପୂର୍ଣ୍ଣ ଭାଇ, ପୂର୍ଣ୍ଣ ଭାଇ, ଆପଣ ଯାହା କହିଲେ ନାଇଁ ନାଇଁ, ଠିକ ଅଛି ପୂର୍ଣ୍ଣ ଭାଇ।
ଶୁଣନ୍ତୁ, ଶୁଣନ୍ତୁ, ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ।
ନାଇଁ ନାଇଁ ନାଇଁ, ଆମେ ତ କହୁଛୁ ଯେ ପୂର୍ଣ୍ଣ ଭାଇ ଆଉ ଗୋଟେ ସତ କହିଦିଅନ୍ତୁ, ଆପଣ ଆଉ ଗୋଟେ ସତ କହିଦିଅନ୍ତୁ ଯେ ଆପଣ ଯୋଉଟା କହୁଛନ୍ତି ସେଇଟା ପାର୍ଟିର ଷ୍ଟାଣ୍ଡ।
2017 ମସିହା ସେପ୍ଟେମ୍ବର ମାସରେ ଇଏ ବିଲ୍ ପାସ୍ ହେଇଛି, ଇଏ ବିଲ୍ ପାସ୍ ହେଇଛି। କାହିଁକି କଂଗ୍ରେସ ତାର ବିରୋଧ କରିଥିଲା? ବିଜେଡି ତାର କାହିଁକି ବିରୋଧ କରିଥିଲା?
ଆପଣ କୁହନ୍ତୁ ଯେ ନାଇଁ, ଆପଣ ଆଉ ଗୋଟେ ସତ କହିଦିଅନ୍ତୁ,
ଦୟାକରି
ନାଇଁ, ଏଇଠି ଖାଲି ଗୋଟିଏ
ଆପଣ
ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ,
ପ୍ରଶ୍ନ, ଏଇଠି ଖାଲି ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ,
ଆଉ ଗୋଟେ ସତ କୁହନ୍ତୁ, ପୁରୀରେ ଗୋଟେ ଷ୍ଟାଣ୍ଡ, ଭୁବନେଶ୍ୱରରେ କ'ଣ ପାଇଁ ଆଉ
ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ,
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଏଇଠି
ଗୋଟେ ଷ୍ଟାଣ୍ଡ?
ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଉତ୍ତର ଦିଅନ୍ତୁ।
ଆଉ ଗୋଟିଏ ସତ କହିଦିଅନ୍ତୁ ଆପଣ।
କାହିଁକି
ନାଇଁ, ବିଜେପି ଶୁଣନ୍ତୁ,
ଓକେ, ନାଇଁ,
2017 ସେପ୍ଟେମ୍ବରରେ
ମୁଁ ଗୋଟେ ନାଇଁ,
ଏଇଠି ଖାଲି ମୁଁ
ଯେତେବେଳେ ଲୋକସଭାରେ ବିଲ୍ ପାସ୍ ହେଲା, କାହିଁକି କଂଗ୍ରେସ ତାର ବିରୋଧ କରିଥିଲା?
ମୋ ପାଖ ନାଇଁ, ପୂର୍ଣ୍ଣ ଭାଇ, ମୁଁ କହେ ନା ନା, ମୁଁ ପୂର୍ଣ୍ଣ ଭାଇ
ନାଇଁ, ଓକେ
କାହିଁକି ପ୍ରଭାସ ସିଂ ତାର ବିରୋଧ କରିଥିଲେ?
ନାଇଁ ନାଇଁ
ଓକେ, ନାଇଁ, ଠିକ ଅଛି, ଓକେ ଓକେ।
ବିଜେଡି କାହିଁକି ବିରୋଧ କରିଥିଲା?
ନାଇଁ
ଏଇଟା 2017 ମସିହା କଥା।
ନାଇଁ, ମୋର ଗୋଟିଏ ପ୍ରଶ୍ନ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ଷ୍ଟାଣ୍ଡ, ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟାଣ୍ଡ, ଅପରାଜିତା ଷଡ଼ଙ୍ଗୀ ଚୁପ୍, ସଂସ୍କୃତି ମନ୍ତ୍ରୀଙ୍କର ଗୋଟେ କଥା, କାହିଁକି ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ବି
କାହିଁ ବିରୋଧ କରିଥିଲେ କୁହନ୍ତୁ, ଲୋକଙ୍କୁ ଜଣାନ୍ତୁ। କାହାରି କିଛି ଷ୍ଟାଣ୍ଡ ନାହିଁ। ଅପରାଜିତା ଷଡ଼ଙ୍ଗୀ କାଲି ଆସିକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅପେକ୍ଷା
କାଲି କ'ଣ କାଲି ଆସିକି
କାହିଁକି ଗୋଟେ କଥା? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶେଷ ପ୍ରତିକ୍ରିୟା,
କାଲି ଆସିକିରି ସେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅପେକ୍ଷା
6 ଦିନ ପରେ ଆସନ୍ତି କିଏ
ଶେଷ ପ୍ରତିକ୍ରିୟା
କର।
ପଚାରୁଛି ତାଙ୍କୁ?
ଶ୍ରୀଯୁକ୍ତ ଲେନିନ ମହାନ୍ତି,
ସେ କଥା ନାହିଁ,
ନା ନା, ସିଏ
ଅବିନାଶ ବାବୁ ଶୁଣନ୍ତୁ, ଅବିନାଶ ବାବୁ, ପୂର୍ଣ୍ଣ
ସେ କାଲି ଆସୁଛନ୍ତି ସେତେବେଳେ
କୁହନ୍ତୁ।
ଭାଇ ରାଗନ୍ତୁ ନାହିଁ। ଗୋଟେ ଆମେ ଦ୍ୱନ୍ଦ୍ୱରେ ରହୁଛୁ କାହିଁ ଆପଣଙ୍କୁ ନେଇ? ଏଇଟା ହଉଛି ତିନିଟା ଷ୍ଟାଣ୍ଡ। ଆପଣ ଗୋଟେ ଷ୍ଟାଣ୍ଡ ନେଉଛନ୍ତି, ଧର୍ମେନ୍ଦ୍ର ବାବୁ ଯିଏ ଓଡ଼ିଶାର ଟାଣୁଆ ନେତା ବୋଲି ପରିଚୟ ଦିଅନ୍ତି, ସିଏ କହୁଛନ୍ତି ଯେ ସିଏ ପଢିନାହାନ୍ତି, ଅନ୍ୟମାନେ ବି ପଢନ୍ତୁ। ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି ଯେ ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏରର।
ଏବଂ ଏଟା ଗ୍ରାଣ୍ଡ ଧରି ନିଅ ଯେ ଏଟା ପ୍ରତ୍ୟାହାର ହେଲା ବୋଲି କହୁଛନ୍ତି।
ଆଉ ହଁ, ଧରି ନିଅନ୍ତୁ ଏଇଟା ପ୍ରତ୍ୟାହାର ହେଇଗଲା। ଆଉ ସବୁଠାରୁ ଦୁଃଖ କଥା ଯେ ଆପଣ ଚାରିଟା ଧାମ ଅଛି, ଶ୍ରେଷ୍ଠ ଧାମ ପୁରୀ ଧାମ। ଯେତେବେଳେ ପୁରୀ ଧାମ ଏବଂ ଲିଙ୍ଗରାଜଙ୍କର କଥା ଉଠୁଛି, ଆପଣ ଗୋଟେ ବାଇଲ ଉପନିୟମ ତିଆରି କରୁଛନ୍ତି କନସଲଟେସନ ବିନା ଏବଂ ଆପଣ ତାକୁ ଜଷ୍ଟିଫାଇ କରୁଛନ୍ତି।
ନାଇଁ, ସେମାନେ କହୁଛନ୍ତି ଏଇଟା ମତାମତ ମଗାଯାଇଛି।
କିଛି ମତାମତ ନୁହେଁ ଏଇଟା।
ଏଇଟା ମତାମତ ମଗାଯାଇଛି,
ତାଙ୍କୁ ଆଗ ବର୍ତ୍ତମାନ ପୁନଃ ଗୋଟେ ମିନିଟ, ଏଇଟା
ନାଇଁ, 18 ତାରିଖର
ଏଇଟା
ବର୍ତ୍ତମାନ ତାଙ୍କୁ
ଚିଠି,
ମତାମତ ମଗାଯାଇଛି।
ଲାଜ ଲାଗିବା କଥା ଯେ ଗୋଟେ
ଜାନୁଆରୀ 18ର ଚିଠି
ଏଇଟା
କେନ୍ଦ୍ର ସରକାର
ଫେବୃଆରୀ 18 ପର୍ଯ୍ୟନ୍ତ ଆସୁଛି,
ଡ୍ରାଫ୍ଟ ଲ, ଏଇଟା
ଅର୍ଡର ବାହାରି
କିନ୍ତୁ ଆମେ 5 ଦିନ 10 ଦିନ
ଡ୍ରାଫ୍ଟ ଲ,
ଯାଉଛି, ଏମାନେ ଜାଣିପାରୁନାହାନ୍ତି।
ପୂର୍ବରୁ ଜାଣୁଛେ।
ଏବଂ ଅପରାଜିତା ଷଡ଼ଙ୍ଗୀ
ଏଇଟା ଡ୍ରାଫ୍ଟ, ଏଇଟା ଡ୍ରାଫ୍ଟ, ଏଇଟା ଡ୍ରାଫ୍ଟ,
ହଁ,
ଜାନୁଆରୀରୁ ଆସିକି ଫେବୃଆରୀ ହେଇଗଲା। ଯଦି ଭୁବନେଶ୍ୱରର ସାଂସଦ ମହୋଦୟ କହିବେ ଯେ ମୁଁ ଜାଣିନି, ପଢିବାକୁ ସମୟ ପାଇନି, ତାହେଲେ ଆଉ କୋଉ କୋଉ ଇମ୍ପୋର୍ଟାଣ୍ଟ ଜିନିଷ ଭୁବନେଶ୍ୱର ସଂସଦ
ଏଇଟା ଡ୍ରାଫ୍ଟ, ଏଇଟା ଡ୍ରାଫ୍ଟ।
ଆଉ
ଠିକ ଅଛି,
କ୍ଷେତ୍ରରେ ପଢୁଥିଲେ ସେଟା ବି କହିଦିଅନ୍ତୁ ନା।
ସାଂସଦ ମହୋଦୟଙ୍କୁ ଆମେ ଶେଷ ଥର, ସାଂସଦ ମହୋଦୟଙ୍କୁ ଶେଷ ଥର ଦେଖିଥିଲୁ କୋଭିଡ ପରେ ଯୋଉ ଉନ୍ମାଦନାର ସହ ନାଚ ହଉଥିଲା, ତାଙ୍କୁ ଲାଷ୍ଟ ଥର ଦେଖିଥିଲୁ।
ଓକେ, ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖିବି।
କିନ୍ତୁ ଦୁଃଖର କଥା, ଯେତେବେଳେ ଐତିହ୍ୟର କଥା, ଯେତେବେଳେ ଏକାମ୍ର କ୍ଷେତ୍ରର କଥା, ଯେତେବେଳେ ଭାବାବେଗର କଥା, ସାଂସଦ ମହୋଦୟ ଚୁପ୍।
ଓକେ, ଶେଷ ପ୍ରତିକ୍ରିୟାଟି କ'ଣ ଦେବାକୁ ଚାହିଁବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଯେ ବିଜେପି ଏଥିରେ ଗୋଟେ ଷ୍ଟାଣ୍ଡ ରଖିବ କି? ଗୋଟିଏ ଷ୍ଟାଣ୍ଡ?
ଏକଦମ ଗୋଟିଏ ଷ୍ଟାଣ୍ଡ ସବୁବେଳେ ଆମେ ରଖି ଆସିଛୁ, କୌଣସି ଜାଗାରେ ଷ୍ଟାଣ୍ଡ ଡବଲ ହେଇନାହିଁ।
ଆମେ ତ 4 4ଟା 5ଟା ଦେଖୁଛୁ ମତ।
ତିନିଟା ଷ୍ଟାଣ୍ଡ।
କଥା ହେଉଛି ଇଏ ହେଉଛି ଏକ ଡ୍ରାଫ୍ଟ ଲ ମାତ୍ର, ଏହା କୌଣସି ଠାରେ ରାଜ୍ୟ ସରକାର ବିକାଶ କାମକୁ ଅଟକେଇ ନାହିଁ,
ହଁ, ତା ମାନେ ପ୍ରତାପ ଷଡ଼ଙ୍ଗୀ ମିଛ କହିଲେ?
ଓକେ,
କୌଣସି ଜାଗାରେ ଅଟକେଇ ନାହିଁ।
ତା ମାନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜଣେ ମିଛ କହିବା ଲୋକ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଶ୍ରୀଯୁକ୍ତ ଲେନିନ ମହାନ୍ତି। ଯେ ନଜର ରହିବ ଯେ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗରେ ଗୋଟିଏ ଉତ୍ତର ରଖିବା ପାଇଁ ଚାହିଁବ କି? ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ କହୁଛନ୍ତି ଆମେ ଏଯାଏ ଗୋଟେ ଉତ୍ତର ରଖିଛୁ, କିନ୍ତୁ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ କହିଲେ ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ କହିବେ, କିଛି ଅସୁବିଧା ନାହିଁ। ତ କାହିଁକି ଲୋକମାନେ ବିରୋଧ କରୁଛନ୍ତି? ଲୋକମାନଙ୍କୁ ସରଳୀକରଣ କରିକି ବୁଝେଇଦେବାର ଆବଶ୍ୟକତା ଅଛି କି? କିନ୍ତୁ ଆଇନ ଆସିବ ତା ପୂର୍ବରୁ ଲୋକମାନେ ଜାଣୁନାହାନ୍ତି, ମତାମତ ପଳେଇ ଆସୁଛି, ଏ ସମ୍ପର୍କରେ ସରକାର ମଧ୍ୟ ଜାଣୁନାହାନ୍ତି ଏଠିକାର, ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ରାଜ୍ୟମାନଙ୍କୁ ବିଶ୍ୱାସକୁ ନେବା, ଏ କଥାଗୁଡ଼ିକ କାହିଁକି ପ୍ରକୃତରେ ଉଠୁଛି? ଏ ତମାମ କଥା ସହିତ ଏ ଆଲୋଚନାକୁ, ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
Lalchand Jewellers presents Debate Time.